ନମସ୍କାର ଓଡ଼ିଶା, ମୁଁ ପ୍ରିୟା ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଏଇ କିଛି ଦିନ ହେବ ନା ମାଲେସିଆରେ ଏତେ ମସ୍ତ ୱେଦର ଦେଉଛି, କ'ଣ ହିଁ କହିବି। ରାତିରେ ପ୍ରବଳ ବର୍ଷା ହେଉଛି ଆଉ ସକାଳୁ ସକାଳୁ କମ୍ ଖରା ହେବା ସହିତ ବଢ଼ିଆ ଥଣ୍ଡା ଥଣ୍ଡା ହାୱା ବି ଦେଉଛି। ଆଉ ମୁଁ ଏଇ ମସ୍ତ ୱେଦରକୁ ଏନ୍ଜୟ କରି କରି ବସିକି ଭାବୁଛି ଯେ ବ୍ରେକଫାଷ୍ଟରେ କ'ଣ ବନେଇବି। କାଲି ରାତିରେ ହିଁ ସ୍ୱାମୀ କହିଥିଲେ ଯେ ଇଡଲି ଖାଇବେ ବୋଲି, ଆଉ ମୁଁ ନିଦ ଅଳସୁଆରେ ହଁ ବି ମାରିଦେଇଥିଲି। ବଟ୍ ସକାଳୁ ଉଠିକି ଦେଖେ ତ ନା ଚାଉଳ ବତୁରିଛି ନା ବିରି ବତୁରିଛି। ତ ଆଇଡ଼ିଆ ଲଗେଇକି ଭାବିଲି ସୁଜିରେ ଗଲେ କେମିତି ହୁଅନ୍ତା। ତ ସୁଜିକୁ ଏମିତି ଦହିରେ କିଛି ଟାଇମ୍ ବତୁରି ଦେଇଥିଲି, ତା ଦେହରେ ଏମିତି ଚୁନା ଚୁନା କରିକି ସବୁ ପରିବାକୁ କାଟିକି ପକେଇ ଦେଇଥିଲି। ସେଥିରେ ଅନଲି ଲୁଣ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇକି ତାକୁ ଭଲ ଭାବରେ ମିଶେଇ ନେଇଥିଲି। ଆଉ ଏମିତି ଛୋଟ ଛୋଟ ଯେମିତି ଇଡଲି ହୁଏ ନା, ସେଇ ସେପ୍ରେ ଦେଇକିନା ଟିକେ ହାଲକା ତେଲ ଦେଇକି ତାକୁ ଫ୍ରାଏ କରିନେଇଥିଲି। ଇଡଲି ବନୁଛି ମାନେ ସାମ୍ବର ତ ବନେଇବା କମ୍ପଲସରି ନା, ତ ତା ପାଇଁ ଏମିତି ସବୁ ପରିବା ସବୁ କାଟିକି ମୁଁ ଗ୍ୟାସ୍ରେ ଚଢ଼େଇ ଦେଇଥିଲି। ଏପଟେ ମୋର ଦେଖିପାରୁଥିବେ ଇଡଲି ବି ରେଡ଼ି। ଜାଣିନି ୟାର ଟେଷ୍ଟ କେମିତି ରହିବ, ବଟ୍ ଏଇଟା ବହୁତ ହେଲ୍ଦି। ଦେନ୍ ପରିବା ସିଝିଗଲା ପରେ ମୁଁ ଏଠି ସାମ୍ବରକୁ ଛୁଙ୍କ ଲଗେଇ ଦେଉଛି। ଆଉ ଏଠି ନା ମୁଁ ସାମ୍ବର ମସଲା ଆଡ଼୍ କରୁଛି। ଏଇଟା ଦେଲେ ନା ସାମ୍ବରର ଟେଷ୍ଟ ଆଉ ସ୍ମେଲ୍ ଦୁଇଟାକୁ ପୁରା ଦୁଇ ଗୁଣା ବଢ଼ିଯାଏ। ତ ୟାଙ୍କ ପାଇଁ ମୁଁ ବ୍ରେକଫାଷ୍ଟ ବାଢ଼ି ଦେଇଥିଲି ଆଉ ଜାଣିନଥିଲି ଯେ ତାଙ୍କୁ ଏତେ ପସନ୍ଦ ଆସିବ ବୋଲି। ମୁଁ ତ ଭାବିଥିଲି କେମିତି କ'ଣ ଲାଗିବ, ବଟ୍ ନା, ତାଙ୍କୁ ବି ବହୁତ ପସନ୍ଦ ଆସିଲା, ତା ସହିତ ତ ମୋତେ ବି ବହୁତ ପସନ୍ଦ ଆସିଲା। ମୁଁ ପଳେଇଥିଲି ଗାଧୋଇବା ପାଇଁ। ଆଉ ଏବେ ନା ମୁଁ ଆରାଟାର 1% ସାଲିସିଲିକ୍ ବାଲା ବଡି ୱାଶ୍ ୟୁଜ୍ କରୁଛି, ଯେଉଁଟାକି ମୋର 90% ବଡି ଆକ୍ନିକୁ କମେଇ ଦେଇଛି। ଦେନ୍ ମୁଁ ପଳେଇ ଆସିଥିଲି ମୋର ସ୍କିନ୍ କେୟାର କରିବା ପାଇଁ। ଆଉ ଏଇଟା ହେଉଛି ଦିନ ସାରାର ସବୁଠୁ ଫେଭରେଟ୍ କାମ ମୋର।
ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ଫେସ୍ରେ ଦୁଇ ତିନିଟା ପିମ୍ପଲ୍ ଆସିଯାଇଛି ଆଉ ଏଇଟା ଗାଧେଇଲା ବେଳେ ନା ଆପେ ଆପେ ଫାଟି ବି ଗଲା। ନିଜେ କେବେ ବି ନଖରେ କିମ୍ବା ପାଚି ନଥିବା ପିମ୍ପଲ୍କୁ ଜମା ବି ଫଟେଇବେନି, ନହେଲେ ସେଇଠି ଡାର୍କ ସ୍ପଟ୍ ହେଇଯିବ ଆଉ ସେଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଦେନ୍ ମୁଁ ମୋର ଏଇଠି ନର୍ମାଲ ସ୍କିନ୍ କେୟାର କରୁଛି। ଫାର୍ଷ୍ଟ ମୁଁ ଏଠି ଟୋନର ଆପ୍ଲାଏ କରୁଛି।
ଆଉ ସେରମ୍ରେ ଯେତେବେଳେ ମୋ ଫେସ୍ରେ ଆକ୍ନେ ଆସିଯାଏ, ସେତେବେଳେ ମୁଁ ୟୁଜ୍ କରେ ମିନିମାଲିଷ୍ଟର 0.2% salicylic acid serum.
ଯେତେବେଳେ ଆକ୍ନେ ଫାଟିଯାଏ, ତାପରେ ମୁଁ ଆପ୍ଲାଏ କରେ 0.2% ଆଲଫା ଆରବୁଟିନ୍ ବାଲା ସେରମ୍।
ଦେନ୍ ମୁଁ ଏଇଠି ମୋର ଡେ ମଇଶ୍ଚରାଇଜର ଆପ୍ଲାଏ କରୁଛି ଓଲେର। ଓଲେର ମୁଁ ଡେ ମଇଶ୍ଚରାଇଜର ଆପ୍ଲାଏ କରେ, ନାଇଟ୍ ମଇଶ୍ଚରାଇଜର ବି ଆପ୍ଲାଏ କରେ। ମୁଁ ଏଇଠି ଡିକନଷ୍ଟ୍ରକ୍ଟ ସନସ୍କ୍ରିନ୍ ଆପ୍ଲାଏ କରୁଛି, ଯେଉଁଥିରେ କି SPF 55 ଅଛି। ଆଉ ସନସ୍କ୍ରିନ୍ ଆପ୍ଲାଏ କରିବା ପୂର୍ବରୁ ଭଲକି ସେକ୍ କରିବେ, ଦେନ୍ ଆପ୍ଲାଏ କରିବେ। ଦେନ୍ ମୁଁ ଏଇଠି କେମିଷ୍ଟ ଆଟ୍ ପ୍ଲେର ବଡି ଲୋସନ୍ ଆପ୍ଲାଏ କରୁଛି, ଯେଉଁଥିରେ କି SPF 50 ଅଛି। ଗୋଡ଼, ହାତ, ନେକ୍ ଏରିଆ ଏ ସବୁ ଜାଗାରେ ମୁଁ ଭଲକି ବଡି ଲୋସନ୍ ଆପ୍ଲାଏ କରେ।
ଆଉ ଲାଷ୍ଟରେ ମୁଁ ଆପ୍ଲାଏ କରୁଛି ଲିପ୍ ବାମ୍, ଯେଉଁଟାକି ବହୁତ ଜଣ ସ୍କିପ୍ କରିଦିଅନ୍ତି। ସମରରେ ସ୍କିପ୍ କଲେ ଠିକ୍ ଅଛି, ବଟ୍ ୱିଣ୍ଟରରେ ଲିପ୍ ବାମ୍କୁ ଜମା ବି ସ୍କିପ୍ କରିବେନି। ଆଉ ମୁଁ ଯେଉଁଟା ଆପ୍ଲାଏ କରୁଛି, ଏଥିରେ SPF 50 ବି ଅଛି ଆଉ ଏଇଟା ୱିସ୍ କେୟାରରୁ।
ସ୍କିନ୍ କେୟାର ମୁଁ ପଳେଇ ଆସିଥିଲି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଆଉ ଲଞ୍ଚରେ ନା ଆଜି ମୁଁ ମୋର ଫେଭରେଟ୍ ତରକାରୀ ବନାଉଥିଲି, ଯେଉଁଟାକି ଚିଙ୍ଗୁଡ଼ି ଦିଆ ପୋଇ ତରକାରୀ। ଆଉ ଏଇଟା ମୁଁ ବନେଇଲା ଟାଇମ୍ରେ ନା ଜମା ବି ଭିଡ଼ିଓ ବନେଇ ପାରିନି। ତ ଲଞ୍ଚ ଖାଇସାରିକିନା ମୁଁ ପଳେଇ ଆସିଥିଲି ଟିକେ ରେଷ୍ଟ କରିବା ପାଇଁ। ତ ଆଜିର ମିନି ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, tata, bye bye.